ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୋ ଡୁଗୁ ପାଖରୁ। ଘରେ ଆଜି ଥିଲା ଶ୍ରାଦ୍ଧ। ଶ୍ରାଦ୍ଧ ଦିଆହେବ ବୋଲି ଆମ କୂଳନନ୍ଦନ ଭଣଜା ଆସିଛନ୍ତି। ସକାଳୁ ସକାଳୁ ରୋଷେଇ କାମରେ ଏତେ ବ୍ୟସ୍ତ ଥିଲି ଯେ ଆଉ ସମୟ ନଥିଲା କିଛି ଭିଡ଼ିଓ ସୁଟ୍ କରିବାକୁ। ଏଠି ବାବା ଶ୍ରାଦ୍ଧର ଅଧା କାମ ସାରି ସାରିଲେଣି। ଭଣଜା ବସିଛନ୍ତି ଏଠି। ଦେଖିଲେ ଯେତେବେଳେ ମୁଁ କ୍ୟାମେରା ଅନ୍ କରିଛି, ସିଏ ଟିକେ ହିରୋ ଷ୍ଟାଇଲରେ ନିଜ ଚୁଟିକି ସଜାଡ଼ି ଦେଉଛନ୍ତି। ଏଠି ଭାଣିଜୀ ବସିକି ଝିଅକୁ ଖେଳଉଛି। ଝିଅ ବି ଉଠି ଯାଇଥିଲା, ତାକୁ ତ ସମ୍ଭାଳିବା ପାଇଁ ପୁଣି ଜଣେ ଦରକାର। ବାପାଙ୍କର ଏଠି ପିଣ୍ଡ କାମ ସରିଗଲାଣି ଅଲମୋଷ୍ଟ। ୟାପରେ ଟିକେ ଆଳତି ହେଇଯିବ ଆଉ ତାପରେ ଲୋକଙ୍କୁ ଡକାଯିବ ଖାଇବା ପାଇଁ। ଆମ ଗୁଲୁ ଏଠି ଏପଟ ସେପଟ ହେଉଛି, କାହିଁକି ନା ତାର ମନ ଲାଗୁନି ତା ନନା ଏଠି ବସିଛି ବୋଲି। ସିଏ ଟିକେ ତା ସହିତ ଲାଗିବ। ସକାଳୁ ଅପେକ୍ଷା କରିଥିଲା କେତେବେଳେ ନନା ଆସିବ, ମୁଁ ତା ସହିତ ଖେଳିବି। ଆଉ ନନା ଆସୁ ଆସୁ ପିଣ୍ଡରେ ବସିଗଲା। ଏଠି ଆଳତି ନେଇକି ସମସ୍ତେ ଚାଲିଗଲେ। ତାଙ୍କର ପିଣ୍ଡ ସରିବା ସହିତ ମୋର ବି ରୋଷେଇ ସରିଯାଇଥିଲା। ଏଠି କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିନେବା। ଏଠି ଘାଣ୍ଟ ତରକାରୀ, ତା ସହିତ ପୋଟଳ ଭଜା, ଟମାଟୋ ଖଟା, ସୁନସୁନିଆ ଶାଗ ଭଜା, ଡାଲି ଆଉ ପାମ୍ପଡ଼। ପାମ୍ପଡ଼ଟା ଏଠି ମୁଁ ଦେଖେଇ ପାରିନି, କାହିଁକିନା ଏଠି ଟିକେ ମନେ ପଡ଼ିଲାନି କ୍ୟାମେରା ଭିତରକୁ ଆଣିବା ପାଇଁ। ତ ରୋଷେଇ ତ ସରିଗଲା, ପିଣ୍ଡ ଦିଆ ବି ସରିଗଲା। ଆପଣମାନଙ୍କ ଘରେ ପିଣ୍ଡ ଦେବା ସରିଲାଣି ନା ଏଯାଏ ଦେଇନାହାନ୍ତି? କମେଣ୍ଟରେ ନିହାତି ଜଣେଇବେ ଆପଣମାନେ ଦେଇସାରିଲେଣି କି ନାହିଁ। ଭିଡ଼ିଓଟା ଭଲ ଲାଗିଥିଲେ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।